କାକା, ଭାଇ, ଭାଇ, କାକା, ତୁମେ କୋଉଠି ଅଛ କାକା?
ଆରେ ମା ପୂଜା, ତୁ ଆସିଛୁ? ତୁ ଆସିଛୁ ପୁଣି ଆଜି ଭଳି ଦିନରେ?
ହଁ କାକା, କଥା କଣ କି, ଆଜି ଦିନଟା ମୋ ପାଇଁ ଏତେ ଖୁସି ହବ ବୋଲି ମୁଁ କେବେ ବି ଭାବିନଥିଲି। ଆଉ ଭାଇ ଭାଉଜ କେତେ ଖୁସିରେ ଅଛନ୍ତି, ସେଇଟା ମୁଁ ଦେଖିବି ଚାଲି ଆସିଲି।
ହେଲେ ମା, ତୁ ଏକା? ତୋଫାନ ବାବୁ ତୋ ସାଙ୍ଗରେ ଆସିଲେନି?
ନାଇଁ କାକା, ଆସିଥିଲେ। କଥା କଣ କି, ତାଙ୍କର ଅର୍ଜେଣ୍ଟ କାମ ପଡ଼ିଲା ତ ମତେ ବାଟରେ ଛାଡ଼ି ଦେଇ ସେ ଚାଲିଗଲେ।
ହଉ ହଉ, ଶୁଣ, ମୁଁ ଟିକେ ମନ୍ଦିର ଆଡୁ ଆସୁଛି, ତୁ ଯା, ଭାଇ ଆଉ ବୋଉ ସହ ବସି ମଜା କରୁଥା, ଯା। ଆରେ ଯା କହୁଛି।
ଆରେ ପୂଜା, ତମେ କାନ୍ଦୁଛ? କଣ ହେଇଛି? ନାଇଁ ତ, ମୁଁ କାହିଁକି କାନ୍ଦିବି? ଏ ଦେଖୁନ ଭାଉଜ, ମୋ ଆଖିରେ ଲୁହ ଅଛି। ପୂଜା।
ଆଳତି, ଆଳତି, ଆଳତି! ଆରେ କାକା କହିଗଲେ ପୂଜା ଆସିଛି। ଏ ପୂଜା, ଯାହା କହ ପୂଜା, ମୁଁ ଆଜି ଏତେ ଖୁସି ଯେ ଖୁସିରେ ମୋ ମନ ଆଜି ତଳେ ଲାଗୁନି। ଯାହା କହ ପୂଜା, ମୁଁ ଆଜି ବହୁତ ଖୁସି। ଏ ଆଳତି,
କଣ ହେଲା?
ଆଜି କଣ ବଢିଆ ବଢିଆ ରୋଷେଇ କରିବ। ଆମେ ଭାଇ ଭଉଣୀ ଦି ଜଣ ଗୋଟିଏ ସାଙ୍ଗ ହୋଇ ଗୋଟିଏ ଥାଳିରେ ଖାଇବୁ, ଗୋଟିଏ ଥାଳିରେ।
ହଁ, ତମେ ଦି ଜଣ ଏଇଠି ଖୁସି ଗପ ହଉଛ, ମୁଁ ଯାଉଛି କଣ ରୋଷେଇ କରିବି, ଆଜି ସମସ୍ତେ ମିଶି ଖାଇବା। ହଁ, ତମେ ଏଇଠି ଖୁସି ଗପ କରୁଥାଅ, ମୁଁ ଯାଉଛି ଶୀଘ୍ର ରୋଷେଇ କରି ନେଇ ଆସିବି। ଏ ପୂଜାର ଖୁସିର ଗପଟା ସରିଗଲା। ଆଜିଠାରୁ ଗୋଟିଏ ଥାଳି ଦୁଇଟା ହେଇଗଲା, ଆଉ ଗୋଟିଏ ମନ ଦୁଇଟା ହେଇଗଲା।
ଏ ହୁଲି ଦେବି ଯେ ତ ବତିଶ କରିଯିବ। ଆଜି ସେ ରଚନା ପାଠ ଚଳିବନି, ଆଜି ଖାଲି ମଜା ଆଉ ମସ୍ତି।
ମଜା, ମସ୍ତି, ହସ, ଖୁସି, ଆନନ୍ଦ, ଉଲ୍ଲାସ, ଏସବୁ ପୂଜା ଆଉ ଚନ୍ଦନ ପାଇଁ ଯେମିତି ଗୋଟେ ମରୀଚିକା ହେଇଗଲା।
ଆରେ ତୁ ଏମିତି କଣ ପାଗଳି ଭଳି କହି ଯାଉଛୁ?
ହଁ ଭାଇ, ତ ପୂଜା ଆଜି ପାଗଳି ହେଇଯାଇଛି, ସ୍ୱାର୍ଥପର ହେଇଯାଇଛି ତ ଭଉଣୀ। ଠାକୁର ପରି କାକା, ଆଉ ନିଜଠୁ ଅଧିକ ଭଲ ପାଉଥିବା ମୋ ଭାଇ, ସମସ୍ତଙ୍କଠୁ ଆପଣାର କରିନେଇଥିବା ମୋ ଶଙ୍ଖା ସିନ୍ଦୁର ଆଉ ସଂସାର, ଏସବୁ ଖୁସି ପାଇଁ ତ ଭଉଣୀ ପୂଜା ଆଜି ପାଗଳି ହେଇଯାଇଛି, ପାଗଳି ହେଇଯାଇଛି ତ ଭଉଣୀ। ଏ ଭାଇ, ଏ ନେ ଭାଇ, ଦେଖ ଦେଖ, ଏ ପେପର ଦେଖ।
ଆରେ ପୂଜା, ଏ will paper?
ହଁ ଭାଇ, ତୋ ଭଉଣୀର ଖୁସି ପାଇଁ ସେ will paper ତୋତେ ସାଇନ୍ କରିବାକୁ ପଡିବ। କାକାଙ୍କର ଆମର ସମସ୍ତ ସମ୍ପତ୍ତି ଦରକାର।
ଆରେ ସମ୍ପତ୍ତି ତ ଛାଡ଼, ଦରକାର ପଡ଼ିଲେ ତୋ ଭାଇ ତା ଜୀବନଟାକୁ ଦେଇଦେବ। ମୁଁ ଏବେ will ପେପରରେ ସାଇନ୍ କରିଦଉଛି।
ନା, ତୁ ସେ will ପେପରରେ ସାଇନ୍ କରିପାରିବୁନି।
କିନ୍ତୁ କାହିଁକି କାକା?
ସେ କାହିଁକିର ଉତ୍ତର ବୁଝିବାର ତୋର ବୟସ ହେଇନି। ଏ ଚନ୍ଦନ, ରାଜା ବଳି ଦାନ ଦେବା ପାଇଁ ପ୍ରଭୁ ବାମନଙ୍କ ଦ୍ୱାରା ପାତାଳକୁ ଯାଇଥିଲେ। ଦାନବୀର ହରିଶ୍ଚନ୍ଦ୍ର ଶ୍ମଶାନ ଜଗିଥିଲେ। ତୁ ବି ଦିନେ ନା ଦିନେ ଦାଣ୍ଡର ଭିକାରୀ ହେଇଯିବୁ ରେ। ହଁ, ମୁଁ ତ କାକା କହୁଛି, ତୋର ସାଇନ୍ କରିବା ଦରକାର ନାହିଁ। ଏଇ ତାକୁ ଚାଲି ଯାଉ ସେ ତାର ସେଇ ସ୍ୱର୍ଗପୁରୀ ଶାଶୁ ଘରକୁ।
କାକା, ପୂଜା ଯଦି ଖାଲି ହାତରେ ତା ଶାଶୁଘରକୁ ଚାଲିଯିବେ, ତାହେଲେ ତାଙ୍କ ସ୍ୱାମୀ ସ୍ତ୍ରୀ ମଝିରେ ପାଚେରୀ ଉଠିବ। ଆଉ ତାଙ୍କ ପାଇଁ ସ୍ୱାମୀ ସୁଖ ସାତ ସପନ ହେଇଯିବ। କାକା, ତମେ କହିଲ କାକା, ପୂଜା ଯଦି ଆଖିରେ ଲୁହ ଝରେଇବେ, ତମ ପୁଅ ଚନ୍ଦନ କଣ ଖୁସିରେ ରହିପାରିବେ?
ମା।
କାକା, ମୁଁ ପରା ମୋ ଭଉଣୀକି କଥା ଦେଇଛି, ତା ଆଖିରେ କେବେ ଲୁହ ଦେଖିବିନି। ତାର ସବୁ ଆଶା ପୂରଣ କରିବି, ସବୁ ଅଭାବ ଭରଣ କରିବି। ମୁଁ ଯଦି ତାକୁ ଆଜି ନିରାଶ କରି ଫେରେଇ ଦିଏ, ମୋ ଭାଇ ପରିବାରଟା ତା ଆଗରେ ହାରିଯିବନି। ଉଇଲ ପେପରରେ ସାଇନ୍ ମାରି ମୋତେ ଯଦି ବଡ଼ ଦାଣ୍ଡରେ ଭିକ ମାଗିବାକୁ ହୁଏ, ମୁଁ ହସି ହସି ଭିକ ମାଗିବି କାକା। ଏ ଉଇଲ ପେପରରେ ସାଇନ୍ କରି ମୋତେ ଯଦି ଗଛ ମୂଳେ ଆଶ୍ରୟ ନେବାକୁ ହୁଏ, ତାହେଲେ ମୁଁ ଟିକେ ମନ ଦୁଃଖ କରିବିନି।
ଆରେ ତମେ ମାନେ ସିନା ବୁଲି ବୁଲି ଭିକ ମାଗିବ, ହେଲେ ଏ ବୁଢାଟା କଣ କରିବ? ତମେ ମାନେ ସିନା ଏ ଗଛ ମୂଳରେ ଆଶ୍ରୟ ନେବ, ହେଲେ ଏ ବୁଢାଟା କଣ ଗଛ ମୂଳରେ ଆଶ୍ରୟ ନେଇପାରିବ?
କାକା, ତମେ ପରା ମୋ ବୁଢା ପୁଅ। ମୋର ଏ କନକ ଚାଲି ତଳେ ମୁଁ ତମକୁ ଆଶ୍ରୟ ଦେବି। ହଁ କାକା, ମୋ କୋଳରେ ତମ ମୁଣ୍ଡ ରଖି ମୁଁ ତମ ପାଟିରେ ଆହାର ଦେବି। ଆଉ ନିତି ନିତି ମୁଁ ତମ ପାଦ ସେବା କରିବି। ତମେ ମନା କରନି କାକା, ତମେ ମନା କରନି।
କାକା, ମୁଁ ତମକୁ ଅନୁରୋଧ କରୁଛି କାକା, ଥରୁଟିଏ ହଁ ବୋଲି କହିଦିଅ, କହିଦିଅ କାକା, ଥରୁଟିଏ ହଁ ବୋଲି କହିଦିଅ।
ଆରେ ତମେ ମାନେ ଯଦି ରାଜି, ମୁଁ ମନା କରିବାକୁ କିଏ?
କାକା, ମଣିଷ ଗଛଟିଏ ଲଗେଇଥାଏ ଟିକେ ଛାଇ ପାଇବା ପାଇଁ, ଆଉ ସେଇ ଗଛ ମାଟିକୁ ଭରସା କରି ବଢିଥାଏ। ଆଉ ସେଇ ମାଟି ଯଦି ସେ ଗଛକୁ ଠକି ଦିଏ, ତାହେଲେ ବିଚରା ଗଛଟା ବା କଣ କରିପାରିବ? କାକା, ତମେ ଲଗେଇଥିବା ଗଛଟାକୁ ମାଟି ଠକି ଦେଇଛି କାକା। ସିଏ ତମକୁ ଆଉ କେବେ ବି ଛାଇ ଦେଇପାରିବନି। ସେଥିପାଇଁ ତମେ ମତେ କ୍ଷମା କରିଦିଅ କାକା, ମତେ କ୍ଷମା କରିଦିଅ।
ନାଇଁ ରେ ମା, ଏ ଗଛର ଦୋଷ ନୁହଁ କି ଏ ମାଟିର ଦୋଷ ନୁହଁ, ଏସବୁ ଆମ ଭାଗ୍ୟର ଦୋଷ।
ଭାଉଜ, ସ୍ୱାମୀମାନେ ଧନୀ ହେଲେ ସ୍ତ୍ରୀମାନେ ଗର୍ବ କରନ୍ତି, ଖୁସି ହୁଅନ୍ତି, ଆଉ ତାଙ୍କୁ ଭଲ ମଧ୍ୟ ପାଆନ୍ତି। ଆଉ ସ୍ୱାମୀମାନେ ଯଦି ଗରିବ ହେଇଯାଆନ୍ତି, ସ୍ତ୍ରୀମାନେ ସ୍ୱାମୀମାନଙ୍କୁ ଘୃଣା କରନ୍ତି, ଅଯଥା ଅପବାଦ କହି ଗାଳି ଗୁଲଜ କରନ୍ତି। ଏ ଭାଉଜ, ମୋ ଭାଇର ଗରିବ ପଡ଼ିବା ପାଇଁ କେବଳ ମୁଁ ଦାୟୀ ଭାଉଜ।
ହେ ପୂଜା, ସ୍ୱାମୀ ଧନୀ ହୁଅନ୍ତୁ କି ଗରିବ ହୁଅନ୍ତି, ସ୍ତ୍ରୀ ପାଇଁ ସେ ସର୍ବସ୍ୱ। ସ୍ତ୍ରୀ ପାଇଁ ଏହା ପରକଳ ଦେବତା, ସ୍ତ୍ରୀ ପାଇଁ ସକଳ ତୀର୍ଥ। ମୁଁ ତାଙ୍କୁ ଗାଳି କରିବି କାହିଁକି? ବରଂ ସେଦିନର ସର୍ବାଙ୍କ ଭଳି ମଥା ପାତି ମୁଁ ସବୁ ସହି ନେବି, ସବୁ ସହି ନେବି ମୁଁ। ଭାଇ, ଦୁଇଟା ଦୁଇ କୂଳକୁ ହିତା, ଦୁଇଟା ଦୁଇ କୂଳକୁ ପିତା। ସମସ୍ତଙ୍କ ପାଇଁ ମୁଁ ତ ହିତା ହେଇପାରେ, ହେଲେ ତମମାନଙ୍କ ପାଇଁ ମୁଁ ପିତା ହେଇଯାଇଛି ଭାଇ। ସେଇଥିପାଇଁ ତମେ ମତେ ଅଭିଶାପ ଦିଅ, ତମ ଏ ଗେହ୍ଲା ଟିକି ପୂଜାଟା ସବୁଦିନ ପାଇଁ ମରିଯାଉ।